ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛନ୍ତି? ଆଜି ଆମେ ପଢ଼ିବା ବର୍ଗ ୟାନି ସ୍କୋୟାର। ତ ଯଦି ଦେଖ ପିଲାମାନେ, ଏଠାରେ ମୁଁ 27ର ସ୍କୋୟାର କାଢ଼ିବି। 27ର ସ୍କୋୟାର କାଢ଼ିବି ତ କେମିତି କରିବି ଦେଖ। 27 ମୁଁ ଏଠାରେ ଲେଖିଦେଲି। ତାପରେ ଏମିତି ଗୁଡ଼ିଏ ସଂଖ୍ୟା ଏଠାରେ ଯୋଗ କରିବେ ଯାହା 0 ଆସୁଥିବ ଆଉ ଗୁଣିବା ପାଇଁ ଆମକୁ ସହଜ ହେଇଯିବ। ତ କେତେ କଲେ ଏଠାରେ 0 ଆସିବ? ଯଦି +3 କଲି ତ 0 ଆସିବ। +3 ଯଦି କଲି 0 ଆସିଲା, ତ 30 ହେଲା। ତ ପିଲାମାନେ, ଏଠାରେ ଯେତେ ପ୍ଲସ୍ କରିଥିବେ ନା, ତାହାକୁ ପୁଣି ସେତିକି ମାଇନସ୍ କରିବେ। ମାଇନସ୍ କଲା, -3 କଲି, -3, 3 କଲା ପରେ କେତେ ଆସିଲା? 24 ଆସିଲା। 24 ଆସିଲା ପିଲାମାନେ। ତାପରେ କ'ଣ କରିବେ ଦେଖ, ଏ ଦୁଇଟାକୁ ଗୁଣି ଦେବେ। ଗୁଣି ଦେଲା ପରେ କେତେ ହେବ ରେ? 24 ତିରି 72, 0କୁ 0 ଲେଖିଦେଲେ 720 ହେଲା। ତାପରେ କ'ଣ କରିବେ? ଯେତିକି ସଂଖ୍ୟା ଆମେ ବଢ଼େଇଥିଲୁ କିମ୍ବା କମେଇଥିଲୁ, ସେଇ ସଂଖ୍ୟାର ସ୍କୋୟାର କାଢ଼ିବେ। ସେଇ ସଂଖ୍ୟାର ସ୍କୋୟାର କାଢ଼ିଲେ କେତେ ରେ? 3ର ସ୍କୋୟାର କେତେ? 9। ଏ 9କୁ ପୁଣି ଏଠାରେ ଆଣିକି ଯୋଡ଼ି ଦେବେ। 9କୁ ଆଣିକି କ'ଣ କରିବେ? ଯୋଡ଼ି ଦେବେ। ଯୋଡ଼ି ଦେଲା ପରେ କେତେ ହେବ ରେ? 729। ବୁଝିଗଲା? କ୍ଲିୟର? ତ 27ର ସ୍କୋୟାର କେତେ? 27ର ସ୍କୋୟାର କେତେ ରେ? 729। ବୁଝିଗଲା ପିଲାମାନେ? ଆଉ ଗୋଟେ କରିବା। ଏଠାରେ ମୁଁ 34 ଲେଖିବି। 34ର ବର୍ଗ କେତେ ବୋଲିକି ଆମକୁ ପଚାରିଲା। ତ କ'ଣ କରିବା ଦେଖ। ତ ଏଥିରେ ଏତିକି ସଂଖ୍ୟା ଆମେ ଯୋଗ କରିବା କିମ୍ବା ହଟେଇବା ଯାହା 0 ଆସିଥିବ। 0 ଆସିଲେ ତ ଆମକୁ ଗୁଣିବା ପାଇଁ ସହଜ ହେବ। ସେଥିପାଇଁ ଆମେ 0 ଏଠାରେ ଆଣିବା ପାଇଁ ଏଠାରେ ଆମେ 6 ଯୋଗ କଲେ, 34ରେ 6 ଯଦି ଯୋଗ କଲେ ପୁଣି 6 ହଟେଇବା। 6 ଯଦି ଯୋଗ କଲା, 6 ତ ହଟେଇବାକୁ ପଡ଼ିବ। 34 ଆଉ 6 କେତେ? 40। 34ରୁ 6 ଗଲେ କେତେ ରେ? କେତେ? 28। ଏତିକି ତ ବୁଝି ହେଲା। ପୁଣି କ'ଣ କରିବେ? ଏଇଟାକୁ କ'ଣ କରିବେ? ଗୁଣି ଦେବେ। ଗୁଣି ଦେଲା ପରେ କେତେ ହେବ ରେ? 28 ଚାଉ କେତେ? 28 ଚାଉ 4 ଅଷ୍ଟା 32, 3 4 ଯୋଡ଼େ 8, 3 11, 28 ଚାଉ 112, 112। ପୁଣି 0 ଅଛି, 0କୁ ଏଠାରେ ଆମେ ଲେଖିଦେଲେ ତ କେତେ ହେଲା? 1120 ହେଲା। ତାପରେ କ'ଣ କରିବେ ପିଲାମାନେ ଦେଖ, ଏଇ 6 ଯେଉଁ ଆମେ ବଢ଼େଇଥିଲେ ଏହାର ସ୍କୋୟାର କାଢ଼ି ନେବେ। ସ୍କୋୟାର କାଢ଼ିଲେ କେତେ ହେବ? 6ର ସ୍କୋୟାର କେତେ ରେ? 36। 6ର ସ୍କୋୟାର 36। 36କୁ ଆମେ ଏଠାରେ ଯୋଡ଼ି ଦେଲେ। ଯୋଡ଼ି ଦେଲା ପରେ କେତେ ହେବ? 6 3 2 5, 11 କି 11। 34ର ସ୍କୋୟାର କେତେ? 34ର ସ୍କୋୟାର ବର୍ଗମୂଳ କେତେ ରେ? 1156। ବୁଝିଗଲା ପିଲାମାନେ? ଆଉ ଗୋଟେ କରିବା। ଆଉ ଗୋଟେ ଯଦି କରିବା ଭଲ ଭାବରେ ବୁଝିପାରିବ। ପ୍ରଥମେ ଗୋଟେ ଦୁଇଟା କ୍ୱେଶ୍ଚିନ୍ ପିଲାମାନେ ଦେଖିବ, ତାପରେ 3 4 ନମ୍ବର କଲାବେଳେ ହିଁ ପୁରା କ୍ଲିୟରଲି ଆପଣମାନେ ବୁଝିପାରିବେ। ଏଠାରେ ମୁଁ 43ର ସ୍କୋୟାର କେତେ ବୋଲି ବାହାର କଲି। ତ କ'ଣ କରିବି ପ୍ରଥମେ ଦେଖ ପିଲାମାନେ, 43ରେ 7 ଯୋଗ କଲେ 50 ଆସିବ। କିନ୍ତୁ ସାର୍ ଆପଣ ତ କହୁ ସବୁବେଳେ ଯୋଗ କରୁଛନ୍ତି, ମାଇନସ୍ କଲେ ବି ତ ହେବ। ହେବ କାହିଁକି ହେବନି? ଏଠାରେ ଆମେ ମାଇନସ୍ କରିବା। ମାଇନସ୍ କଲେ କେତେ ହେବ ପିଲାମାନେ? 40 ହେଲା। ଯଦି ଏଠାରେ -3 କଲୁ 40 ହେଲା, ତ ଏଠାରେ +3 କରିବାକୁ ପଡ଼ିବ ପିଲାମାନେ। ଯେହେତୁ ଏଠାରେ ମାଇନସ୍ କରିଛୁ, ଏଠାରେ +3 କରିବାକୁ ପଡ଼ିବ। +3 କଲା ପରେ କେତେ ହେବ ଏଠାରେ? ଏଠାରେ 46 ହେବ। ଏଇ 46 ଏବଂ 4କୁ ଆମେ ଗୁଣିଦେବା। 46 ଏବଂ 4କୁ ଗୁଣିଦେଲେ କେତେ ହେବ? 40କୁ ଗୁଣିଦେଲେ କେତେ ହେବ ପିଲାମାନେ? 4କୁ 24, 2 ଅଛି, 4 4 16, 17 18, 1840। 0କୁ 0 ଆମେ ବସେଇଦେଲେ ତ କେତେ ହେଲା ପିଲାମାନେ? 1840 ହେଲା। 1840 ହେଲା। ତାପରେ କ'ଣ କରିବେ ଦେଖ ପିଲାମାନେ, ଏଠାରେ ଆମେ ଯେହେତୁ 3 ମାଇନସ୍ କରିଛେ କିମ୍ବା 3 ପ୍ଲସ୍ କରିଛେ, ତ ତାହାର ସ୍କୋୟାର ନେଇଯିବା। କ'ଣ କରିବାରେ? ଏହାର ସ୍କୋୟାର ନେଇଯିବା। ସ୍କୋୟାର ନେଲା ପରେ ଏଟା କେତେ ହେଉଛି? ଏଇଟା ହେଉଛି 9। ଏ 9କୁ ପୁଣି ଏଠାରେ ଆମେ ମିଶେଇ ଦେବା।
9କୁ ମିଶେଇଦେଲେ କେତେ ହେବ ରେ? 9 4 18, କେତେ? 1849। ମାନେ 43ର ତା ସ୍କୋୟାର କେତେ ରେ? 43ର ସ୍କୋୟାର କେତେ? 1849। ବୁଝିହେଲା କି ନାହିଁ? କ୍ଲିୟର? ଓକେ। ତ ଆଉ ଗୋଟେ ଦେଖିବା, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଭଲ କି ମୁଁ କ୍ଲିୟର କରିବି ଆପଣଙ୍କୁ, ହେଲା, ପୁରା କ୍ଲିୟର କରିବି। ତାପରେ କ'ଣ ଦେଖିବା? ଏଠିରେ ମୁଁ କରିଲି 77, 77 କଲି। ତ ଏଥିରେ କେତେ ଯୋଗ କଲେ 0 ଆସିବ ପିଲାମାନେ? 3 ଯୋଗ କଲେ। ସାର୍, ସବୁବେଳେ 3 ଯୋଗ କାହିଁ କରିଛନ୍ତି, 3 ମାଇନସ୍ କରିଛନ୍ତି? ଅଧିକ ବି ତ ହେଇପାରିବ। ଠିକ୍ ଅଛି, ଏଠାରେ ମୁଁ କରିଦେଲି, ଏଠାରେ 72 କରିଦେଲି। ତ 72 କରିଦେଲି, ତ ଏଠାରେ କ'ଣ କରିବି? ପ୍ଲସ୍ 8 କରିବି। 8 କଲା ପରେ କେତେ ହେବ ପିଲାମାନେ? 0 ଆସିବ, 80 ହେଲା। ତ ଏଠାରେ ପୁଣି କ'ଣ କରିବି? 8 ମାଇନସ୍ କରିବି। 8 ଯଦି ମାଇନସ୍ କଲେ କେତେ ହେବ ପିଲାମାନେ? 8 ଯଦି ମାଇନସ୍ କରିବି କେତେ ହେବ? 6, 72ରୁ 8 ଗଲେ କେତେ? 68, 68, 66, 66 ହେଲା। ଏଠାରେ 66 ହେଲା। 4 2 6, 64, 8 72, ସରି, 64। ଏଠାରେ 64 ହେଲା। ତ କ'ଣ କରିବ ପିଲାମାନେ? ବା 64 ଏବଂ 8କୁ ଆମେ ଗୁଣିଦେଲେ, ଗୁଣିଦେଲା ପରେ କେତେ ହେବ ରେ? 64 ଆଉ 8, 8 ଚାଉ 32, 3 8 ସୁକୁ 48, 48, 49, 50, 51, 51, 520, 51, 5120, 5120 ଲେଖିଲେ ପିଲାମାନେ। ତାପରେ କ'ଣ କରିବେ ଦେଖ, ଯେହେତୁ ଆମେ 8 ପ୍ଲସ୍ କରିଛି କିମ୍ବା 8 ମାଇନସ୍ କରିଛେ, ତେଣୁ ଏଠାରେ 8ର ସ୍କୋୟାର ନେଇଯିବା। 8ର ସ୍କୋୟାର କେତେ ରେ? 64, 64। 4, ତାପରେ 6 2 କେତେ? 8, 5 1, କେତେ ହେଲା? 72ର ସ୍କୋୟାର କେତେ? 72ର ସ୍କୋୟାର କେତେ ରେ? 51, 51, 84, 5184 ହେଲା। 5184 ହେଉଛି 72ର ତାର ସ୍କୋୟାର। ବୁଝି ହେଉଛି ପିଲାମାନେ? ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, କ୍ଲିୟର ହେଇଯାଉ ପିଲାମାନେ, ପରୀକ୍ଷାରେ ଆରାମସେ ଲେଖିପାରିବେ, ହେଲା। 84, 84 କଲି। ତ ମୁଁ କ'ଣ କରିବି? 0 ନେବା ପାଇଁ କ'ଣ କରିବି ପିଲାମାନେ? 4କୁ ମୁଁ ମାଇନସ୍ କରିଦେଲି। କେତେ କଲି? 4 ମାଇନସ୍ କଲି। 4 ମାଇନସ୍ କଲା ପରେ କେତେ ହେବ ପିଲାମାନେ? ଏଠାରେ 80 ହେଇଗଲା। ପୁଣି କ'ଣ କରିବାକୁ ପଡ଼ିବ ମୋତେ? ଏଟା ଯେହେତୁ ମାଇନସ୍ କରିଛି, ଏଠାରେ ପ୍ଲସ୍ କରିବାକୁ ପଡ଼ିବ। ପ୍ଲସ୍ କେତେ କରିବି ରେ? 4 କରିବି। ଯେହେତୁ ମାଇନସ୍ 4 କରିଛି, ତେଣୁ ପ୍ଲସ୍ 4 କଲି। ପ୍ଲସ୍ 4 କଲା ପରେ କେତେ ହେବ ରେ ପିଲାମାନେ? 84 ଆଉ 4 88, 88 ହେଇଗଲା। 88କୁ କ'ଣ କରିବି? 88 ଆଉ ଏଇ 80କୁ ଆମେ ଗୁଣିଦେବା। ଗୁଣିଦେଲା ପରେ କେତେ ହେବ ପିଲାମାନେ? 88 ଆଉ 8, 8 ଅଷ୍ଟା 64, 6 ଅଛି, 8 ଅଷ୍ଟା 64, 64 ଆଉ 6 କେତେ ରେ? 70, 70। ପୁଣି 0କୁ 0 ଏଠାରେ ମୁଁ ଲେଖିଦେଲି। 0କୁ 0 ହେବ କି ନାହିଁ? 0 ଲେଖିଦେଲି। କେତେ ହେଲା? 70 40, 40 ହେଲା। ତାପରେ କ'ଣ କରିବା? ଏ 4 ଯୋଉ ମୁଁ ମାଇନସ୍ କରିଛି କିମ୍ବା 4 ଯୋଉ ପ୍ଲସ୍ କରିଛି, ତାର ସ୍କୋୟାର ନେଇଯିବା। ସ୍କୋୟାର କେତେ ରେ? 4 ସ୍କୋୟାର 16। ଏଇ 16କୁ ପୁଣି ଏଠାରେ ମୁଁ ଲେଖିଦେଲି। 16 ଲେଖିଦେଲା ପରେ କ'ଣ କରିବା? ଯୋଗ କରିଦେବା। ଯୋଗ କଲେ କେତେ ହେବ ପିଲାମାନେ? 6 4 1 5, ତାପରେ 0କୁ 0 ଲେଖିଦେଲି, 7, 7056। ବୁଝିହେଲା କି ନାହିଁ ପିଲାମାନେ? 84ର ସ୍କୋୟାର କେତେ ରେ? 7056। ତ ଏଇଭଳି ଟ୍ରିକ୍ରେ ପିଲାମାନେ ଆପଣ ଯେଡ଼େ ବଡ଼ ସ୍କୋୟାର ଆସୁନା କାହିଁକି, ଆପଣ ଆରାମସେ ଚୁଟକି ମାରିକି କରିଦେଇ ପାରିବେ। ମୁଁ ବୁଝାଉଛି ବୋଲି ଏଇଟା ଟିକେ ଡେରି ଲାଗୁଛି। ଆପଣ ତ କ୍ୱେଶ୍ଚିନ୍ ଦେଖିଲା ମାତ୍ରେ ତାହାକୁ ସଲ୍ଭ କରିଦେଇ ପାରିବେ। ତ ପିଲାମାନେ, କ୍ଲାସଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ପୁଣି ଦେଖା ହେବ ନେକ୍ସଟ କ୍ଲାସରେ।